ଓଡ଼ିଶାର ସ୍ୱତନ୍ତ୍ର ପରିଚୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ସମ୍ବଲପୁରୀ ଶାଢ଼ୀରେ ସଂସଦରେ କଲେ ପ୍ରବେଶ। ପୂର୍ବରୁ ଅନେକ ଥର ଓଡ଼ିଶା ପାରମ୍ପରିକରେ ଆସିଛନ୍ତି ନଜର। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଜେଟ୍ ପେଡ଼ି ଉପରେ ଆଜି ସାରା ଦେଶର ରହିଥିଲା ନଜର। ଏଥର ସାଧାରଣ ବଜେଟ୍ରେ ଗରିବଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି କ୍ଷେତ୍ରରେ କ'ଣ ବ୍ୟବସ୍ଥା କରିଛନ୍ତି, ତାହା ଉପରେ ନଜର ରହିଥିଲା। ଏହାରି ଭିତରେ ସଂସଦରେ ପ୍ରବେଶ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ଦିନରେ ସୀତାରମଣଙ୍କୁ ଦେଖିବାକୁ ମିଳିଥିଲା ସ୍ୱତନ୍ତ୍ର ରୂପରେ। ସେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସମ୍ବଲପୁରୀ ଶାଢ଼ୀରେ ନଜର ଆସିଥିଲେ। ମାଟିଆ ଓ ମେରୁନ୍ ରଙ୍ଗର ସମ୍ବଲପୁରୀ ଶାଢ଼ୀରେ ସଂସଦରେ ପ୍ରବେଶ କରିଥିଲେ ସୀତାରମଣ। ତେବେ ସେ ପ୍ରଥମ ଥର ପାଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧି ନାହାନ୍ତି। ଏହା ପୂର୍ବରୁ ମଧ୍ୟ 2019ରେ ରାଜ୍ୟସଭା କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ବେଳେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ। ପୂର୍ବରୁ ମଧ୍ୟ ଅନେକ ଥର ସମ୍ବଲପୁରୀ ଶାଢ଼ୀରେ ନଜର ଆସିଛନ୍ତି ନିର୍ମଳା। ସୂଚନା ମୁତାବକ, ମୋଦି ସରକାରଙ୍କ ପ୍ରଥମ ପାଳିରେ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରାଳୟ ଦାୟିତ୍ୱରେ ଥିଲେ, ସେତେବେଳେ ମଧ୍ୟ ନିର୍ମଳାଙ୍କୁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ତେବେ ଏଥିରୁ ଏହା ସ୍ପଷ୍ଟ ଯେ ଓଡ଼ିଶାର ପାରମ୍ପରିକ ହସ୍ତଶିଳ୍ପ ସମ୍ବଲପୁରୀ ଶାଢ଼ୀ ପ୍ରତି ନିର୍ମଳାଙ୍କର ରହିଛି ଅହେତୁକ ଦୁର୍ବଳତା। ପୂର୍ବରୁ ମଧ୍ୟ ବଜେଟ୍ ଉପସ୍ଥାପନ ବେଳେ ନିର୍ମଳାଙ୍କ ଶାଢ଼ୀ ଲୁକ୍ ସମସ୍ତଙ୍କୁ ଆକର୍ଷିତ କରିଛି। 2021ରେ ସେ ଧଳା ଓ ନାଲି ରଙ୍ଗର ସିଲ୍କ ଶାଢ଼ୀ ପିନ୍ଧିଥିଲେ। ସେହିପରି 2020ରେ ହଳଦିଆ ରଙ୍ଗର ପାଟ ଶାଢ଼ୀ ପିନ୍ଧି ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ। 2019ରେ ତାଙ୍କୁ ଗୋଲାପୀ ରଙ୍ଗର ଶାଢ଼ୀରେ ଦେଖିବାକୁ ମିଳିଥିଲା। ତେବେ ସବୁ ଥର ଭଳି ଚଳିତ ଥର ମଧ୍ୟ ନିଜ ଶାଢ଼ୀ ଲୁକ୍ରେ ନିର୍ମଳା ଆଟ୍ରାକ୍ଟ କରିଛନ୍ତି।